ଯଦି ଆମେ ଠିକ୍ସେ ଦେଖିବା, ତ ଏଠି କ'ଣ କୁହାଯାଉଛି ଠିକ୍ସେ ବୁଝନ୍ତୁ। ଏଠି ଡିସ୍କସନ୍ କରାଯାଉଛି ଆମର କୋଷ୍ଟଲାଇନ୍ ବିଷୟରେ, ୟାନିକି ଉପକୂଳବର୍ତ୍ତୀ ଅଞ୍ଚଳ, ଯେଉଁଠିକି ସମୁଦ୍ର କୂଳ ଲାଗିଛି, ଆଉ ସେଇଟା ହେଉଛି 480 କିଲୋମିଟର ହେଉଛି ଏହାର ସଠିକ୍ ଆନ୍ସର୍। Question number 2। ଆଶା କରୁଛି ଆପଣମାନେ କୋଶ୍ଚିନ୍ ନମ୍ବର 1କୁ ବୁଝି ସାରିଥିବେ। କୋଶ୍ଚିନ୍ ନମ୍ବର 2 କହୁଛି, Odisha accounts what percentage of total area of India? ତ କୋଶ୍ଚିନ୍ କହୁଛି, ଇଣ୍ଡିଆର, ଆମର ଭାରତର ଟୋଟାଲ ପରସେଣ୍ଟେଜର କେତେ ପରସେଣ୍ଟ ଏରିଆ ଓଡ଼ିଶା ଅକୁପାଏ କରେ? Option A 5.67%, option B 4.87%, option C 5.87% ଏବଂ ଅପସନ୍ ଡି 4.23%। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଙ୍ଗମାନେ, ଏସ୍ଏସ୍ସିର ପ୍ରିଭିୟସ୍ ଇୟର୍ରେ ଏଇଟା ଆସିଥିଲା। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି 4.87%। ମନେ ରଖନ୍ତୁ, ଟୋଟାଲ 100%ରୁ ଆମର ଓଡ଼ିଶା ଭାରତର ଟୋଟାଲ ଏରିଆରୁ 4.87% area occupy କରେ। କ୍ୱେଶ୍ଚିନ୍ ନମ୍ବର 3 ଆଡ଼କୁ ଆଗେ ଯିବା। Question number 3, in which part of India is Odisha located? ପ୍ରଶ୍ନ କହୁଛି, ଆମର ଯେଉଁ ଓଡ଼ିଶା ଭାରତର କେଉଁ ପଟରେ ବା କେଉଁ ଦିଗରେ ଲୋକେଟେଡ଼, ମାନେ କି ଓଡ଼ିଶା ରହିଛି? ୟାର ସଠିକ୍ ଆନ୍ସର୍ ହେଉଛି ଇଷ୍ଟର୍ଣ୍ଣ ପାର୍ଟରେ। ଅପସନ୍ ସି ଇଷ୍ଟର୍ଣ୍ଣ ପାର୍ଟ ହେଉଛି ଏହାର ସଠିକ୍ answer. Question number 4, which district of Odisha is the largest in terms of area? Question କହୁଛି, which district of Odisha, ଓଡ଼ିଶାର କେଉଁ ଜିଲ୍ଲା ବା କେଉଁ district largest in terms of area, area ଅନୁସାରେ ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ କେଉଁଟା? Option A Koraput, option B Mayurbhanj, option C Ganjam, option D Bhadrak. ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ମୟୂରଭଞ୍ଜ। ମନେ ରଖିବେ, ଟ୍ରିକ୍ ହେଉଛି MSK। Area ଅନୁସାରେ ଲାର୍ଜେଷ୍ଟ ଟିପ୍ ହେଉଛି MSK। ଏମ୍ରେ ମୟୂରଭଞ୍ଜ, ଏମ୍ରେ ହେଉଛି ମୟୂରଭଞ୍ଜ ଆଉ ଏସ୍ରେ ହେଉଛି ସୁନ୍ଦରଗଡ଼ ଆଉ କେରେ ହେଉଛି କୋରାପୁଟ ହେଉଛି ଏହାର ସଠିକ୍ ଆନ୍ସର୍ ପ୍ରଥମ ତିନୋଟିର। ଆଉ ଯଦି ପପୁଲେସନ୍ ୱାଇଜ୍ ଦେଖିବା, ଆମେ ଯଦି ପପୁଲେସନ୍ ୱାଇଜ୍ ଦେଖିବା, ତ ପପୁଲେସନ୍ ୱାଇଜ୍ କ'ଣ ନା, ପପୁଲେସନ୍ ୱାଇଜ୍ ଦେଖିଲେ ଗଞ୍ଜାମ ଏବଂ କଟକ ହେଉଛି ଏହାର ସଠିକ୍ ଆନ୍ସର୍। କିନ୍ତୁ ଏଠିରେ ଲାର୍ଜେଷ୍ଟ ଏରିଆ ଦେଉଛି, ତ ଏରିଆ ଅନୁସାରେ ମୟୂରଭଞ୍ଜ ହେବ ଏହାର ସଠିକ୍ ଆନ୍ସର୍। ଆଉ ହଁ, ସବୁଠାରୁ ଛୋଟ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା? ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଜଗତସିଂହପୁର। ଜଗତସିଂହପୁର ହେଉଛି ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ। ଆଉ ଗୋଟିଏ କଥା ମନେ ରଖନ୍ତୁ, ପପୁଲେସନ୍ ଅନୁସାରେ ସବୁଠାରୁ ଛୋଟ, ପପୁଲେସନ୍ ଅନୁସାରେ ଯଦି ସବୁଠାରୁ ଛୋଟ ଦେଖିବା, ସେଇଟା ହେବ ଦେବଗଡ଼। ଯେଉଁ ଦେବଗଡ଼ ଆମର, ସେଇଟା ହେଉଛି ସବୁଠାରୁ ଛୋଟ ଆମର ଡିଷ୍ଟ୍ରିକ୍ଟ ଓଡ଼ିଶାର। ତ ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 5 ଆଡ଼କୁ ଆଗେଇ ଯିବା। କ୍ୱେଶ୍ଚିନ୍ ନମ୍ବର 5 କହୁଛି, when was the state of Odisha form? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏ କ୍ୱେଶ୍ଚିନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କହୁଛି, when was the state of Odisha form? ଆମର ଯେଉଁ ଓଡ଼ିଶା ରାଜ୍ୟ, ସେଇଟା କେବେ ଗଢ଼ି ଉଠିଥିଲା? ଆଉ ଏହାର ସଠିକ୍ ଆନ୍ସର୍ ହେଉଛି 1 ଏପ୍ରିଲ 1936 ବା 1 April 1936। ମନେ ରଖନ୍ତୁ, 1 ଏପ୍ରିଲ 1936ରେ ଓଡ଼ିଶା ଗଢ଼ି ଉଠିଥିଲା। ଆଉ ଏହି ଦିବସକୁ ଉତ୍କଳ ଦିବସ ରୂପେ ମଧ୍ୟ ପାଳନ କରାଯାଏ, ଉତ୍କଳ ଦିବସ ରୂପେ ପାଳନ କରାଯାଏ, ଯେଉଁଟାକି ଆପଣମାନେ ସମସ୍ତେ ଜାଣିସାରିଥିବେ। କ୍ୱେଶ୍ଚିନ୍ ନମ୍ବର 6 କହୁଛି, Odisha Day is observe on? ଏବେ ଜଷ୍ଟ କହିଥିଲି ଆପଣଙ୍କୁ ଯେ ଓଡ଼ିଶା ଡେ କେବେ ପାଳନ କରାଯାଏ। ଓଡ଼ିଶା ଡେ ଆପଣ ଜାଣନ୍ତି, ଓଡ଼ିଶା ଫର୍ମ କେବେ ହେଇଥିଲା? ଏପ୍ରିଲ 1 ତାରିଖ। ତ ଡେଫିନେଟଲି ଏପ୍ରିଲ 1ରେ ହିଁ ଆମର ଓଡ଼ିଶା ଡେ ପାଳନ କରାଯିବ। ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍। ତ question number 7, Odisha share its border with how many state? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କହୁଛି, ଓଡ଼ିଶା ତାହାର ବର୍ଡରକୁ କେତୋଟି ଷ୍ଟେଟ୍ ସହିତ ସେୟାର କରୁଛି? Option A three state, option B four state, option C five state ଏବଂ ଅପସନ୍ ଡି ସେଭେନ୍ ଷ୍ଟେଟ୍।
ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ସାଙ୍ଗମାନେ ଅପସନ୍ ବି, ଚାରିଟି ଷ୍ଟେଟ୍। ଓଡ଼ିଶା ଚାରିଟି ଷ୍ଟେଟ୍ ସହିତ ତାର ବର୍ଡ଼ର ସେୟାର କରେ। ଆଉ ଏଇ ଚାରିଟି ଷ୍ଟେଟ୍ ହେଲା ଛତିଶଗଡ଼ ବା ସିଜି, ଏପି ବା ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲ। ଏ ଚାରିଟା ହେଉଛି ଏହାର ସଠିକ୍ ଆନ୍ସର୍। ଆଗକୁ ମୁଁ ଆପଣଙ୍କୁ ଆଉ ମାନେ ଠିକ୍ ସେ ବୁଝେଇବି, ଆପଣ ଚିନ୍ତା କରନ୍ତୁନି। Question number 8. Question number 8 କହୁଛି, the state lie to the west of Odisha. ଓଡ଼ିଶାର ୱେଷ୍ଟରେ ବା ପଶ୍ଚିମ ପଟରେ, ଓଡ଼ିଶାର ପଶ୍ଚିମ ପଟରେ କେଉଁ ରାଜ୍ୟ ଅଛି? Option A Madhya Pradesh, option B Jharkhand, option C Chhattisgarh ଏବଂ option D none of these. ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଛତିଶଗଡ଼। ମନେ ରଖନ୍ତୁ, ୱେଷ୍ଟରେ, ଓଡ଼ିଶାର ୱେଷ୍ଟରେ ସିଜି यानी କି ଛତିଶଗଡ଼ ରାଜ୍ୟ ଅଛି। Question number 9. Question number 9 କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 9 କହୁଛି, the state lie to the south of Odisha. କହୁଛି କେଉଁ ରାଜ୍ୟ ଓଡ଼ିଶାର ସାଉଥ ପଟରେ ଅଛି ବା ଦକ୍ଷିଣ ପଟରେ ଅଛି? Option A Madhya Pradesh, option B Jharkhand, option C Chhattisgarh, option D Andhra Pradesh. ଆଉ ଆପଣ ଜାଣନ୍ତି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ବହୁତ ସରଳ କୋଶ୍ଚିନ୍ ମଧ୍ୟ, କାରଣ ଆନ୍ଧ୍ରପ୍ରଦେଶ ହେଉଛି ସେଇ ରାଜ୍ୟ ଯେଉଁଟାକି ଆମ ଓଡ଼ିଶାର ସାଉଥ ବା ଦକ୍ଷିଣ ପଟରେ ଅଛି। Question number 10. Question number 10 କହୁଛି, the state lie to the north of Odisha. ଓଡ଼ିଶାର ନର୍ଥ, ଓଡ଼ିଶାର ନର୍ଥ ପଟରେ କେଉଁ ରାଜ୍ୟ ଅଛି? ଆଉ ଏହାର ସଠିକ୍ ଆନ୍ସର୍ ଆପଣ ଦେଇପାରିବେ କି? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଏଇଟା ଦୁଇଟା ରାଜ୍ୟ ହେବ, ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲ। ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍। ଉତ୍ତର ପଟରେ ଦୁଇଟା ରାଜ୍ୟ ଅଛି, ସେଇଟା ହେଉଛି ଝାଡ଼ଖଣ୍ଡ ଏବଂ West Bengal. Question number 11. Question number 11 କହୁଛି, who the first chief minister of Odisha? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଟ୍ରିପଲ୍ ଷ୍ଟାର ଦେଇକି ଆପଣଙ୍କୁ କହୁଛି, ଏଇଟା ବହୁତ important question. Who the first chief minister of Odisha? ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର ବା ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ, ପ୍ରଥମ ଚିଫ୍ ମିନିଷ୍ଟର? ଆଉ ଏହାର ସଠିକ୍ ଆନ୍ସର ହରେକୃଷ୍ଣ ମହତାବ। ଆଜ୍ଞା ହଁ, ହରେକୃଷ୍ଣ ମହତାବ ସାର୍ ହିଁ ସିଏ ଥିଲେ ଯିଏକି ଆମ ଭାରତର, କ୍ଷମା କରିବେ, ଆମର ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ ହେବାର ଗୌରବ ଅର୍ଜନ କରିଥିଲେ। Next question, question number 12. Question number 12 କହୁଛି, in terms of area, where does Odisha rank among the Indian state? ଆମେ ଯଦି ଦେଖିବା, ଏରିଆ ଅନୁସାରେ ଓଡ଼ିଶା କେତେ ନମ୍ବର ର୍ୟାଙ୍କରେ ଆସୁଛି? ଏରିଆ ଅନୁସାରେ ସବୁଠାରୁ ବଡ଼ ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶାର ସ୍ଥାନ କେତେ ନମ୍ବର? ଆଉ ଏହାର ସଠିକ୍ ଆନ୍ସର୍ ହେଉଛି, ଆପଣ କହିପାରିବେ କି? ଏ କୋଶ୍ଚିନ୍ର ଆନ୍ସର୍ ଆପଣମାନେ କମେଣ୍ଟରେ ଦେବେ, ମୁଁ ଆପଣମାନଙ୍କୁ ଦେଇଦେଉଛି ସାଙ୍ଗମାନେ, ଆପଣମାନେ କମେଣ୍ଟରେ ୟାର ଆନ୍ସର୍ ଦେବେ। କ୍ୱେଶ୍ଚିନ୍ ନମ୍ବର 12 ମୁଁ ଆପଣଙ୍କୁ ହୋମୱାର୍କ ହିସାବରେ ଦେଇଦେଉଛି, ଆପଣଙ୍କ ମାନଙ୍କ ପାଇଁ ହୋମୱାର୍କରେ ଦିଆଯାଇଛି ମୋତେ। ମୁଁ ଆପଣଙ୍କର ଆନ୍ସର୍କୁ ୱେଟିଂରେ ରଖିବି। ତ କ୍ୱେଶ୍ଚିନ୍ ନମ୍ବର 13 ଆଡ଼କୁ ଆଗେ ଯିବା। କ୍ୱେଶ୍ଚିନ୍ ନମ୍ବର 13 କହୁଛି, which region of Odisha is mention in the national anthem of Odisha? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କହୁଛି, which region of Odisha, ଓଡ଼ିଶାର କେଉଁ ରିଜନ୍ର କଥା mention in the national anthem of India? National anthem ଯେଉଁଟା ଆମ କି ଜନଗଣ ମନ ଅଧିନାୟକ ଜୟ ହେ, ସେଥିରେ ଓଡ଼ିଶାର କେଉଁ ସ୍ଥାନ ବିଷୟରେ ଡିସ୍କସନ୍ କରାଯାଇଛି? ଆପଣ ଜାଣିଛନ୍ତି, ଆମେ ଯେତେବେଳେ ପଢ଼ୁ ଆମ ନ୍ୟାସନାଲ୍ ଆନ୍ଥମ୍, ସେଥିରେ ଗୋଟେ ଶବ୍ଦ ଅଛି ଦ୍ରାବିଡ଼ ଉତ୍କଳ ବଙ୍ଗନା। ତ ଏଥିରେ ଉତ୍କଳ ଯେଉଁ ୱାର୍ଡ଼ ଉତ୍କଳ ଆସୁଛି, ଏ ଡେଡିକେଟେଡ଼ କାହାକୁ କରୁଛି ନା ଓଡ଼ିଶାକୁ କରୁଛି। ତ ଉତ୍କଳ ଶବ୍ଦର ବ୍ୟବହାର ହୋଇଥାଏ ଆମର ନ୍ୟାସନାଲ୍ ଆନ୍ଥମ୍ରେ। Question number 14, where is the High Court of Odisha located? ଓଡ଼ିଶାର ଏସସି ବା ହାଇକୋର୍ଟ, ମନେ ରଖନ୍ତୁ, ଯେଉଁ ସୁପ୍ରିମକୋର୍ଟ ଯେଉଁଟାକି ନ୍ୟୁ ଦିଲ୍ଲୀରେ ଅଛି, ସୁପ୍ରିମକୋର୍ଟ ହେଉଛି ଭାରତର ସର୍ବବୃହତ ନ୍ୟାୟପାଳିକା, ସେଇଟା ସେଣ୍ଟର ଅନୁସାରେ। ବଟ୍ କିନ୍ତୁ ରାଜ୍ୟ ଅନୁସାରେ, ଷ୍ଟେଟ୍ ଅନୁସାରେ ଦେଖିବା ତ ନ୍ୟାୟପାଳିକା ଅନୁସାରେ ସବୁଠାରୁ ବଡ଼ ହେଉଛି ହାଇକୋର୍ଟ। ତ where is the High Court of Odisha located? ତ ଓଡ଼ିଶାର ହାଇକୋର୍ଟ କେଉଁ ସ୍ଥାନରେ ଅଛି? Option A Rourkela, option B Puri, option C Cuttack ଏବଂ ଅପସନ୍ ଡି ଭୁବନେଶ୍ୱର। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି କଟକ। ମଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କ୍ୱେଶ୍ଚିନ୍ ନମ୍ବର 15 ଆଡ଼କୁ ଆଗେଇବା। କ୍ୱେଶ୍ଚିନ୍ ନମ୍ବର 15 ବହୁତ ଇଜି। କ୍ୱେଶ୍ଚିନ୍ ନମ୍ବର 15 କହୁଛି, what is the official language of Odisha? ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ୍ କ'ଣ? ଆଉ ଆପଣମାନେ ଜାଣିଛନ୍ତି, ସବୁଠାରୁ ଇଜି କ୍ୱେଶ୍ଚିନ୍, ଓଡ଼ିଆ। ଓଡ଼ିଆ ହେଉଛି ଆମର ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ୍। କିନ୍ତୁ ଭାରତ କ୍ଷେତ୍ରରେ ସେଟା କ'ଣ ହେବ? ଇଂଲିଶ ହେବ ନା? ଆମର ଇଣ୍ଡିଆରେ ସେଟା English official language. Question number 16, which is the state animal of Odisha? ଓଡ଼ିଶାର ଷ୍ଟେଟ୍ ଏନିମଲ୍, ଆମର ରାଜ୍ୟର ଷ୍ଟେଟ୍ ଏନିମଲ୍ କେଉଁଟା? ଯେମିତିକି ଆମର ଜାତୀୟ ପଶୁ, ସେମିତି ଓଡ଼ିଶାର ଆମର ଜାତୀୟ ପଶୁ କ'ଣ ହେଇପାରିବ? ଷ୍ଟେଟ୍ ଏନିମଲ୍, ଆମ ରାଜ୍ୟସ୍ତରୀୟ ଏନିମଲ୍ ବା ପଶୁ କେଉଁଟା? ଲାୟନ୍, ଟାଇଗର, ଏଲିଫଣ୍ଟ ନା ସମ୍ବର? ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ସମ୍ବର। ସମ୍ବର ହେଉଛି ଆମର ଓଡ଼ିଶାର state animal. Question number 17, which is the state bird of Odisha? ଓଡ଼ିଶାର ଷ୍ଟେଟ୍ ବର୍ଡ ରୂପେ କାହାକୁ ମର୍ଯ୍ୟାଦା ଦିଆଯାଇଛି? Option A Indian roller, option B monal, option C koel, option D falcon. ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଇଣ୍ଡିଆନ୍ ରୋଲର। ଯେଉଁ IR, Indian roller ହେଉଛି ଆମର ଓଡ଼ିଶାର state bird. Question number 18, which is the state tree of Odisha? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଫାୟାରମ୍ୟାନରେ ଆସିଥିଲା ଗୋଟେ ପ୍ରିଭିୟସ୍ ଇୟର ଫାୟାରମ୍ୟାନ୍, ମୋତେ ଲାଗୁଛି 2014 ନା 15ର ଗୋଟେ ଏକ୍ଜାମ୍ରେ, ଏକ୍ଜାମ୍ ଥିଲା ଆମର ଫାୟାରମ୍ୟାନ୍, ସେଥିରେ ଆସିଥିଲା। ତ which is the state tree of Odisha? ଓଡ଼ିଶାର state tree? Ashoka option A, option B banyan tree, option C Ashwattha tree, option D Kadamba tree. ଆଉ ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ, ଆପଣ କହିପାରିବେ କି? ଆପଣମାନଙ୍କୁ ଏଇଟା ବି ହୋମୱାର୍କ ଦେଇଦେଉଛି। ଓଡ଼ିଆ ଟୋକା ହୋଇକି ଯଦି ଆମେ ଏତେ ଇଜି ଇଜି କୋଶ୍ଚିନ୍ କରିପାରିବେନି, ତ ମୋତେ ବି ବହୁତ ଦୁଃଖ ଲାଗିବ। ତ ମୁଁ ନିଜେ ଚାହେଁ ଆପଣମାନେ ମଧ୍ୟ ଟିକେ କଷ୍ଟ କରନ୍ତୁ। ତ ଏ ପ୍ରଥମେ ଗୋଟେ କୋଶ୍ଚିନ୍ ଦେଇଥିଲି, ଏଇଟା ବି ଟୋଟାଲ୍ ଦୁଇଟା କୋଶ୍ଚିନ୍ ଆପଣଙ୍କୁ ହୋମୱାର୍କରେ ଦିଆଯାଇଛି। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, which is the state flower of Odisha? ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର, ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର, ଜାତୀୟ ଫୁଲ କେଉଁଟା ଆମର ଓଡ଼ିଶାର? ଜାତୀୟ ତ କହି ନେଇପାରିବ, ରାଜ୍ୟସ୍ତରୀୟ ଫୁଲ କେଉଁଟା, ପୁଷ୍ପ? Option A Ashoka, option B lotus, option D red rose, option D queen of the night. ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅଶୋକ। ଯେଉଁ ଅଶୋକ ଫୁଲ ଆଉ ଅଶୋକ ପୁଷ୍ପ, ସେଇଟା ହେଉଛି ଆମ ଓଡ଼ିଶାର ରାଜ୍ୟସ୍ତରୀୟ ପୁଷ୍ପର ମର୍ଯ୍ୟାଦା ବଖାଣିଛି। Question number 20, which is the state dance of Odisha? ଓଡ଼ିଶାର ଷ୍ଟେଟ୍ ଡ୍ୟାନ୍ସ, ଆମର ଓଡ଼ିଶାର ରାଜ୍ୟସ୍ତରୀୟ ଯେଉଁ ଡାନ୍ସ, ଯେଉଁ ନାଚ ରୂପେ କାହାକୁ ମର୍ଯ୍ୟାଦା ଦିଆଯାଇଛି? କେଉଁ ଡାନ୍ସକୁ ମର୍ଯ୍ୟାଦା ଦିଆଯାଉଛି, କେଉଁ ନାଚକୁ ଦିଆଯାଇଛି? ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଓଡ଼ିଶୀ। ଓଡ଼ିଶୀ ଡ୍ୟାନ୍ସ ହେଉଛି ଆମର ରାଜ୍ୟସ୍ତରୀୟ ଡ୍ୟାନ୍ସ ମାନଙ୍କ ମଧ୍ୟରେ ସବୁଠାରୁ ମୁଖ୍ୟ ଡ୍ୟାନ୍ସ, ଆଉ ଏହାକୁ ମର୍ଯ୍ୟାଦା ଦିଆଯାଇଛି ଆମର ଷ୍ଟେଟ୍ ଡ୍ୟାନ୍ସ ରୂପେ। Question number 21, total number of Vidhan Sabha seat. ତ ଯେଉଁ ବିଧାନସଭା ଭିଏସ୍ ବିଧାନସଭାରେ ଆମ ଓଡ଼ିଶାର କେତେ ଜଣ ମେମ୍ବର ସେଠି ଆଟେଣ୍ଡ କରନ୍ତି ବା ଭୋଟିଂରେ ଜିତିକି ଯାଇକି ସେଠି ପାର୍ଟିସିପେଟ୍ କରନ୍ତି? ତ ଟୋଟାଲ ସିଟ୍ କେତେଟି ଦିଆଯାଇଛି ବିଧାନସଭାରେ ଓଡ଼ିଶା ପାଇଁ? ଟୋଟାଲ ହେଲା 147। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଥର ଏକ୍ଜାମ୍ ମାନଙ୍କରେ ଆସିଛି। ଆଉ ଏଟାକୁ ମୁଁ #3 ଦେବି, କାରଣ ବହୁତ ବାର କୋଶ୍ଚିନ୍ ଆସିସାରିଛି ଏକ୍ଜାମ୍ ମାନଙ୍କରେ। Question number 22, Total number of Lok Sabha seat are in Odisha. ସେଠି ବିଧାନସଭାର କଥା ଡିସ୍କସନ୍ ଆମେ କରିସାରିଥିଲେ 147ଟି। ସେମିତି total number of Lok Sabha, LK, total number Lok Sabha seat in Odisha, ଓଡ଼ିଶାର କେତେଟି ସିଟ୍? ଆଉ ଏହାର ସଠିକ୍ ଆନ୍ସର୍ କ'ଣ ଆପଣମାନେ କହିପାରିବେ କି? ଏହାର ସଠିକ୍ ଆନ୍ସର୍ ହେଉଛି 21 ସିଟ୍, ଟୋଟାଲ୍ 21ଟି ସିଟ୍। ଆଉ ଆପଣମାନେ ତ ଜାଣିଛନ୍ତି, ଯେଉଁ MP ଥାନ୍ତି, ମେମ୍ବର ଅଫ୍ ପାର୍ଲିଆମେଣ୍ଟ, ଇଏ ଡାଇରେକ୍ଟ ସିଲେକ୍ଟ ହେଇକି ଆମ ଦ୍ୱାରା ସିଲେକ୍ଟ ହେଇକି ଲୋକସଭାରେ ପାର୍ଟିସିପେଟ୍ କରନ୍ତି। Question number 23, total 10ଟି ସିଟ୍ ହେଉଛି ଏହାର ସଠିକ୍ ଆନ୍ସର୍, ଅପସନ୍ ନମ୍ବର ଏ। ଆଉ ତାପରେ ଦେଖିବା ଟିକେ question number 24। Question number 24 କହୁଛି, what is the literacy rate of Odisha in 2023? 2023ରେ ଆମ ଓଡ଼ିଶାର ଟୋଟାଲ ସାକ୍ଷରତା ହାର, ଓଡ଼ିଶାର ଟୋଟାଲ ସାକ୍ଷରତା ହାର କେତେ? ଟୋଟାଲ ସାକ୍ଷରତା ହାର କେତେ? Option A 68.55%, option B 78.88%, option C 72.87%, option D 78.82%। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 72.87%। ମନେ ରଖନ୍ତୁ, ଆମ ଓଡ଼ିଶା ଏବେ ମଧ୍ୟ ବହୁତ ତଳରେ ଅଛୁ ଆମେ ସାକ୍ଷରତା ହାରରେ। ଆମର 72.87% ଓନ୍ଲି ଲୋକ ହିଁ ପାଠପଢ଼ା ଜାଣିଛନ୍ତି। Question number 25, how many national park are in Odisha? ଆମର ଓଡ଼ିଶାରେ ଟୋଟାଲ କେତେଟି ନ୍ୟାସନାଲ୍ ପାର୍କ ଅଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ହ୍ୟାସଟ୍ୟାଗ୍ କ୍ୱେଶ୍ଚିନ୍ ଏଇଟା ମାନେ, ଆଉ ପ୍ରିଭିୟସ୍ ଇୟର୍ ମାନଙ୍କରେ ବହୁତ ଆସିସାରିଛି। ତ ଏହାର ସଠିକ୍ ଆନ୍ସର୍ ଆପଣମାନେ ଜାଣିଛନ୍ତି, ଅପସନ୍ ଏ 2ଟି। ଆମ ଓଡ଼ିଶାରେ ଟୋଟାଲ 2ଟା ହିଁ ନ୍ୟାସନାଲ୍ ପାର୍କ ଅଛି। ସେ ଭିତରେ ମୁଁ ଆପଣଙ୍କୁ ଚିହ୍ନେଇ ଦେଉଛି କେଉଁ କେଉଁଟା। ଗୋଟେ ହେଉଛି ଭିତରକନିକା, ଗୋଟେ ହେଉଛି ଭିତରକନିକା, ଆଉ ଦ୍ୱିତୀୟଟା ହେଉଛି ଶିମିଳିପାଲ। ଦ୍ୱିତୀୟଟା ହେଉଛି ଶିମିଳିପାଲ। ଶିମିଳିପାଲ। ଏ ଦୁଇଟା ହେଉଛି ଭାରତ ମାନେ ସରି ଓଡ଼ିଶାର ଦୁଇଟା ନ୍ୟାସନାଲ୍ ପାର୍କ। ଆଉ ଆପଣମାନେ ଜାଣିଛନ୍ତି, ଭିତରକନିକା ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ, ଆଉ ଶିମିଳିପାଲଟା ଆପଣମାନେ ଜାଣିଛନ୍ତି ହିଁ ମୟୂରଭଞ୍ଜରେ, ମୟୂରଭଞ୍ଜ MB। Question number 16 26, how many wildlife sanctuary are in Odisha? ଓଡ଼ିଶାରେ ଟୋଟାଲ କେତୋଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି? Question A, option A 15, option B 21, option C 25, option D 27। ଓ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 21ଟି। ଟୋଟାଲ 21ଟି ଆମ ଓଡ଼ିଶାରେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। Question number 27, which is the state fruit of Odisha? ଓଡ଼ିଶାର ଷ୍ଟେଟ୍ ଫ୍ରୁଟ୍, ରାଜ୍ୟସ୍ତରୀୟ ଫଳର ମର୍ଯ୍ୟାଦା କେଉଁ ଫଳ ନେଇଛି? Option A mango, option B litchi, option C apple, option D banana. ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ମ୍ୟାଙ୍ଗୋ, ଯେଉଁଟାକି ଫଳମାନଙ୍କର ରାଜା, କିଙ୍ଗ ଅଫ୍ ଫ୍ରୁଟ୍ ମଧ୍ୟ କୁହାଯାଏ ଏହାକୁ। Question number 28, which state celebrate Utkal Divas in 1st April? April 1 ବା 1 ଅପ୍ରିଲ ଦିନ କେଉଁ ଷ୍ଟେଟ୍ ଉତ୍କଳ ଦିବସ ପାଳନ କରେ? ବହୁତ ଇଜି କ୍ୱେଶ୍ଚିନ୍, ଅପସନ୍ ବି ଓଡ଼ିଶା, କାରଣ ଆମେ ହିଁ ଉତ୍କଳ ଦିବସ ପାଳନ କରୁ ଆମେ ଓଡ଼ିଆମାନେ। Question number 29, Chilika Lake is present in which city of Odisha? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ହ୍ୟାସଟ୍ୟାଗ୍ କ୍ୱେଶ୍ଚିନ୍। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ପୁରୀ। ବହୁତ ଥର ଏକ୍ଜାମ୍ ମାନଙ୍କରେ ଆସିସାରିଛି। କେତେ କେତେବେଳେ ଆପଣଙ୍କୁ ଗଞ୍ଜାମ ମଧ୍ୟ ଦେଇଥିବ, କାରଣ ଯେଉଁ ଚିଲିକା ଲେକ୍ ପୁରୀ ଡିଷ୍ଟ୍ରିକ୍ଟରେ ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମଧ୍ୟ ଅଛି, ମାନେ କି ବହୁତ ବଡ଼ ଏରିଆରେ ସେ ଫେଲିଛି ନା, ସେଥିପାଇଁ। Question number 30, Hirakud Dam is present in which Which city of Odisha? ଓଡ଼ିଶାର କେଉଁ ସିଟିରେ ହୀରାକୁଦ ଡ୍ୟାମ୍ ଅଛି ବା ରହିଛି? ଏହାର ସଠିକ୍ ଆନ୍ସର୍ ଅପସନ୍ ଏ, ବି, ସି କି ଡି, ଆପଣମାନେ ନିଜେ କୁହନ୍ତୁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ସମ୍ବଲପୁର। ଯେଉଁ ସମ୍ବଲପୁର ସିଟି ଅଛି ପଶ୍ଚିମ ଓଡ଼ିଶାର, ସେ ସମ୍ବଲପୁର ସିଟିରେ ହୀରାକୁଦ ଡ୍ୟାମ୍ ଅଛି। Question number 31. Who was the first person to receive the Jnanpith Award for Odia language? ତ ଓଡ଼ିଆ ଭାଷା ପାଇଁ, ଆମର ଓଡ଼ିଆ ଭାଷା ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିବା ପ୍ରଥମ ବ୍ୟକ୍ତି କିଏ ଥିଲେ? Option A Fakirmohan Senapati, option B Pratibha Ray, option C Gopinath Mohanty, option D Kumud Mohanty. ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଗୋପୀନାଥ ମହାନ୍ତି। ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍। ତ ମନେ ରଖନ୍ତୁ, ଭାଷା ପାଇଁ ଜ୍ଞାନପୀଠ ପୁରସ୍କାର ସର୍ବପ୍ରଥମେ ଗୋପୀନାଥ ମହାନ୍ତିଙ୍କୁ ଦିଆଯାଇଥିଲା ଆମର ଓଡ଼ିଶାର। କ୍ୱେଶ୍ଚିନ୍ ନମ୍ବର 32 ସବୁଠାରୁ important. Who was the first person from Odisha to receive the Bharat Ratna Award? ଆପଣଙ୍କ ମାଧ୍ୟମରେ ମାନେ ବେଶୀ ଲୋକ ଜାଣି ବି ନଥିବେ କି ଭାରତରେ ଜଣେ, ଆମ ଓଡ଼ିଶାର ଜଣେ ଏମିତି ଅଛନ୍ତି ଯାହାଙ୍କୁ ଅଲରେଡ଼ି ଭାରତ ରତ୍ନ ମିଳିସାରିଛି। ସେ ହେଉଛନ୍ତି ଭି ଭି ଗିରି। ଆଉ ସିଏ ଭାରତର ପ୍ରେସିଡେଣ୍ଟ, ରାଷ୍ଟ୍ରପତି ମଧ୍ୟ ହେଇସାରିଛନ୍ତି। ସିଏ 1969ରୁ 1974, ଗୋଟେ ଟର୍ମ 5 ବର୍ଷ ପର୍ଯ୍ୟନ୍ତ ସେ ଭାରତର ରାଷ୍ଟ୍ରପତି ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ଆଉ ସେ ଜଣେ ଓଡ଼ିଆ, ଆଉ ତାଙ୍କୁ ସେ ହେଉଛନ୍ତି ପ୍ରଥମ ଓଡ଼ିଆ ଯାହାଙ୍କୁ କି ଭାରତ ରତ୍ନ ଆୱାର୍ଡ଼ ଦିଆଯାଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। Question number 33. Which was the capital of Odisha before Bhubaneswar? ତ କ୍ୱେଶ୍ଚିନ୍ କହୁଛି ଭୁବନେଶ୍ୱରର, ବର୍ତ୍ତମାନ ଭାରତର ରାଜଧାନୀ ଭୁବନେଶ୍ୱର, ଆଉ ଭୁବନେଶ୍ୱର ହେଉଛି ସବୁଠାରୁ ବଡ଼ ସିଟି ଓଡ଼ିଶାର। ଓଡ଼ିଶାରେ ମନେ ରଖନ୍ତୁ 30ଟା ଜିଲ୍ଲା ଅଛି, ଆମକୁ ସମସ୍ତଙ୍କୁ ଜଣା ସେଇଟା। ତ କ୍ୱେଶ୍ଚିନ୍ କହୁଛି ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହେବା ପୂର୍ବରୁ କେଉଁ ସହର ଓଡ଼ିଶାର ରାଜଧାନୀ ଥିଲା? ଓ ଏହାର ସଠିକ୍ ଆନ୍ସର୍ ହେଉଛି କଟକ। ପ୍ରଥମେ କଟକ ଓଡ଼ିଶାର ରାଜଧାନୀ ଥିଲା, କିନ୍ତୁ ପରେ ଭୁବନେଶ୍ୱର ହେଲା। ଭୁବନେଶ୍ୱର ହେଲା କ'ଣ ନା ଆମର ରାଜଧାନୀ ରୂପେ ମାନ୍ୟତା ଦିଆଗଲା। Question number 34. Who wrote the Mahabharata in Odia language? ଯେଉଁ ଆମର ମହାଭାରତକୁ, ମହାଭାରତ କାବ୍ୟକୁ କିଏ ଓଡ଼ିଆ ଲାଙ୍ଗୁଏଜରେ କନଭର୍ଟ କରିକି ଲେଖିଛନ୍ତି? Option A Jagannath Das, option B Sarala Das, option C Radhanath Ray, option D Balabhadra Das. ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ସାରଳା ଦାସ। ସାରଳା ଦାସ ହେଉଛନ୍ତି ସିଏ ଯିଏକି ତାଙ୍କ ମହାଭାରତକୁ ଓଡ଼ିଆ ଭାଷାରେ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରି ଲେଖି ସାରିଛନ୍ତି। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଦୟା କରିକି ଆପଣମାନେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିଙ୍କୁ ମଧ୍ୟ ପଢ଼ିବାରେ ହେଲ୍ପ କରିବା ପାଇଁ ଏହି ଭିଡ଼ିଓକୁ ସେୟାର କରନ୍ତୁ। ନମସ୍କାର।